ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହାକି ଆମ ପାଖରେ ଆସି ପହଞ୍ଚିଛି, ଜଣେ ଦିବ୍ୟାଙ୍ଗ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ପୀଡ଼ିତା ଜଣଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ ଯୋଗେ ନେଇ ଭର୍ତ୍ତି କରାଇଲା ଆଶୀର୍ବାଦ ସେବା ସଙ୍ଗଠନ। ସମ୍ପୂର୍ଣ୍ଣ ଖବର ନେବାରୁ ଜଣାପଡ଼ିଛି, ପୀଡ଼ିତାଙ୍କର ଘର ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ଚାନ୍ଦଗାଁ ମଜୁରାଇ ବୁଢ଼ାବାଗ ଗ୍ରାମର ସ୍ୱର୍ଗତ ଯୁଗଳ ନାୟକଙ୍କ 42 ବର୍ଷିୟା ସାନ ଝିଅ ଦିବ୍ୟାଙ୍ଗ ମଞ୍ଜୁଲତା ନାୟକ। ବାପା ମା ଭାଇଙ୍କୁ ହରାଇବା ପରେ ଅରଣା ଗ୍ରାମରେ ବିବାହ କରିଥିବା ନିଜ ବଡ଼ ଭଉଣୀ ଶକୁନ୍ତଳାଙ୍କ ଘରେ ଦୀର୍ଘ ବହୁଦିନ ଧରି ସେ ରହି ଆସୁଥିଲେ। କିନ୍ତୁ ମଞ୍ଜୁଲତାଙ୍କ ଶରୀର କିଛି ଦିନ ହେବ ଅସୁସ୍ଥ ହୋଇପଡ଼ିଥିଲା, ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆଜି ମଞ୍ଜୁଲତା ଗୁରୁତର ହୋଇପଡ଼ିଥିବାରୁ ଭଉଣୀ ଶକୁନ୍ତଳା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କୁ ଖବର ଦେଇଥିଲେ। ସଂଗଠନର ସଭାପତି ଶ୍ରୀ ବେହେରା ସଙ୍ଗେ ସଙ୍ଗେ ଅରଣାସ୍ଥିତ ଶକୁନ୍ତଳାଙ୍କ ଘରେ ପହଞ୍ଚିଥିଲେ ଏବଂ ମଞ୍ଜୁଲତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପରେ ଆମ୍ବୁଲାନ୍ସ ସହାୟତାରେ ମଞ୍ଜୁଲତାଙ୍କୁ ନେଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଏବେ ମଞ୍ଜୁଲତାଙ୍କର ଚିକିତ୍ସା ଚାଲିଛି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଙ୍ଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ଅଧୀନ ଅଁଳା ପଞ୍ଚାୟତ ଚାନ୍ଦ ଗାଁର ଯୁଗଳ ନାୟକଙ୍କ ଝିଅ 42 ବର୍ଷିୟା ଦିବ୍ୟାଙ୍ଗ ମଞ୍ଜୁଲତା ନାୟକ ବାପା ମା ଭାଇକୁ ହରାଇଥିବା ବେଳେ ଦୀର୍ଘ ଦିନ ହେବ ଅରଣା ଗ୍ରାମର ନିଜ ବଡ଼ ଭଉଣୀ ଘରେ ରହି ଆସୁଥିଲେ। କିଛି ଦିନ ହେବ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିଲେ। ଆଜି ବହୁତ ଦେହ ଅସୁସ୍ଥ ହୋଇଥିଲା, ଗୁରୁତର ଅବସ୍ଥାରେ ଘରେ ପଡ଼ି ରହିଥିଲେ। ଆମେ ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲୁ। 108 ଆମ୍ବୁଲାନ୍ସ ଯୋଗେ ଆଜି ତାଙ୍କୁ ଜଗତସିଂହପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛୁ।
ଆଶୀର୍ବାଦ ସେବା ସଂଗଠନର ଏପରି ମହାନ କାର୍ଯ୍ୟ ଦେଖି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।